ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଏସବୁ ବେକାର କଥା, କୋଉ ମୋହିନୀ ଫୋହିନୀ ଏଠି ନାହାନ୍ତି।
ଅଛନ୍ତି। ମୋହିନୀ ଦିଦିଙ୍କ ଆତ୍ମା ଏ ଘରେ ଅଛି। ଖାଲି ସେତିକି ନୁହେଁ ମାମୁଁ, ଏ ଘରେ ଯାହା ବି ସବୁ ଘଟଣା ଘଟି ଚାଲିଛି ସେଇଟା କେବଳ ମୋହିନୀ ଦିଦିଙ୍କ ପାଇଁ। ଏମିତିକି ମାଇଙ୍କର ଏ ଦୁର୍ଘଟଣା ପାଇଁ ଦାୟୀ ହେଉଛନ୍ତି କେବଳ ମୋହିନୀ ଦିଦି। ଦେଖନ୍ତୁ ମାଇଁ କଣ କହୁଛନ୍ତି। ମାଇଁ, ମୁଁ ଠିକ କହିଲି ନା? ଆପଣ ଛାତ ଉପରୁ ତଳକୁ ଖସି ପଡ଼ିଲେ କେବଳ ମୋହିନୀ ଦିଦିଙ୍କ ପାଇଁ ନା? ବାସ୍, ଏବେ ଆପଣ ଉତ୍ତର ପାଇଗଲେ ତ? ଏବେ ଆପଣ ଖୁସି ତ ମାମୁଁ? ଜାଣିଛନ୍ତି, ଖାଲି ସେତିକି ନୁହେଁ, ସତ୍ୟ ଆଉ ମୋର ଯୋଉ ଆକ୍ସିଡେଣ୍ଟ ହେଇଥିଲା ସେଇଟା କେବଳ ମୋହିନୀ ଦିଦିଙ୍କ ପାଇଁ। ଏକଥା ତ ଭାଇ ବିଶ୍ୱାସ କରିବେନି ନା, କିନ୍ତୁ ଆପଣ ଯଦି ଏ କଥା ଶୁଣିଲା ପରେ ଆଖି କାନ ଦିଟା ଯାକ ବନ୍ଦ କରି ବସି ପଡ଼ିବେ, ତାହେଲେ ମୁଁ କହି ରଖୁଛି ମାମୁଁ, କାଲି ମାଇଙ୍କ ଭଳି ଅନ୍ୟମାନଙ୍କର ବି ଠିକ ଏଇ ଅବସ୍ଥା ହବ। ଏମିତିକି ଆପଣ ବି ବାଦ ନ ପଡ଼ିପାରନ୍ତି ସେଥିରୁ। ଆଉ ମୋହିନୀ ଦିଦିଙ୍କର ଏ ହିଂସ୍ର ଆଚରଣ ପାଇଁ କିଏ ଦାୟୀ ସେ କଥା ହୁଏତ ଆପଣଙ୍କୁ କହିବାକୁ ପଡ଼ିବନି ମାମୁଁ, କାହିଁକି ନା ମା ଡେରାଡୁନ ଯିବାର ନାଟକ କରିବା ପରଠୁ ଏ ଘରେ ଏସବୁ ତାଣ୍ଡବ ଘଟି ଚାଲିଛି। ଏମିତିକି ଯମୁନା ମୃତ୍ୟୁର ଇନଭେଷ୍ଟିଗେସନ କରିବା ପାଇଁ ପୋଲିସ ଯେତେବେଳେ ଘରକୁ ଆସିଥିଲା ସେତେବେଳେ ଆପଣ ଦି ଜଣ କେତେ ଜୋରସେ ଡରି ଯାଇଥିଲେ। ଆଉ ଏକଥା ମୁଁ ଆପଣଙ୍କ ମୁହଁ ଦେଖିକି ହିଁ ଜାଣିପାରିଥିଲି ମାମୁଁ। ମୁଁ ଏବେ ବି ଆପଣଙ୍କୁ କହୁଛି ମାମୁଁ, ଏ ସମୟ ହାତରୁ ଖସିଯିବା ଆଗରୁ ଆପଣ ସୁଧୁରି ଯାଆନ୍ତୁ, ନହେଲେ ପରିଣାମ କେତେ ଭୟଙ୍କର ହବ ଆପଣ ଏକଥା ବହୁତ ଭଲ ଭାବରେ ଜାଣିଛନ୍ତି।
ୟା ପରେ ବି ତମେ ମୋ କଥାକୁ ବିଶ୍ୱାସ କରୁନ ନା ମାହି? ଠିକ ଅଛି, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ତମକୁ ପ୍ରମାଣ ଦଉଛି। ସତୀ, ସତୀ, ତୁ ମାହିଙ୍କୁ କହିଦେ ସେଦିନ ଯୋଉ ତମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଲା କଣ ପାଇଁ ହେଲା, କହ ଏବେ ସାଙ୍ଗେ ସାଙ୍ଗେ ମାହିଙ୍କୁ କହ। କଣ ହେଲା ସତୀ, ତୁ ଏମିତି ଚୁପ୍ କାହିଁକି ରହିଲୁ? ମାହି କେବଳ ତୋ କଥାକୁ ବିଶ୍ୱାସ କରନ୍ତି ନା ସତୀ? ପ୍ଲିଜ ପ୍ଲିଜ ତୁ ମାହିଙ୍କ ଆଗରେ କହିଦେ ସେଦିନ ଯୋଉ ତମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଲା ସେଟା କେବଳ ମୋହିନୀ ପାଇଁ ହିଁ ହେଇଛି ନା? କହ ଏବେ ସାଙ୍ଗେ ସାଙ୍ଗେ ମାହିଙ୍କୁ କହ, କହ ସତୀ।
କୁହ ସତୀ, ଏ ନିଶା ଯାହା କିଛି ବି କହୁଛନ୍ତି କ'ଣ ଠିକ୍? ସେଦିନ ଯୋଉ ତମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା କ'ଣ ମୋହିନୀଙ୍କ ପାଇଁ ହେଇଥିଲା? କୁହ ସତୀ, ଏମିତି ଚୁପ୍ ହେଇ ଛିଡ଼ା ହୁଅନି। ସେଦିନର ଯୋଉ ଆକ୍ସିଡେଣ୍ଟ ପାଇଁ ମୋହିନୀ ଦାୟୀ?
ନା, ସେମିତି କିଛି ବି ନାହିଁ।
ବାह ସତୀ ବାହ, ମାହିଙ୍କୁ ଇମ୍ପ୍ରେସ୍ କରିବା ପାଇଁ ବହୁତ ବହୁତ ବଢ଼ିଆ ଫର୍ମୁଲାଟେ ଆପ୍ଲାଏ କରିଛ ତ, ବହୁତ ବଢ଼ିଆ ଫର୍ମୁଲା। ବାହ, ଦ ଗ୍ରେଟ୍ ସତୀ, ବାହ। ମାଇଙ୍କୁ କଷ୍ଟ ନ ହଉ ବୋଲି ଶେଷରେ ତୁ ମିଛ କହିଲୁ ସତୀ, ତୁ ମିଛ କହିଲୁ।
ମୁଁ କ'ଣ ପାଇଁ ମିଛ କହିବି?
ଓ ଠିକ ଅଛି, ତୁ ମାହିଙ୍କର ପ୍ରିୟ ହେଇ ରହିବାକୁ ଚାହୁଁଛୁ ନା, ବୁଝିଗଲି। କିନ୍ତୁ ମାହି, ଯାହା ସତ ମୁଁ ସେଇଟାକୁ ସବୁବେଳେ ମୁହେଁ ମୁହେଁ କହିଦିଏ। ତମେ ମତେ ଭଲ ଭାବ କି ନ ଭାବ, ମୋର ସେଥିରେ କିଛି ବି ଫରକ ପଡ଼େନି। ମୁଁ ତମକୁ ପୁଣି ଥରେ କହିଦଉଛି ମାହି, ଆଜି ଯାହା ବି ସବୁ ହେଲା ସେ ସବୁ କେବଳ ଆଉ କେବଳ ମୋହିନୀ ପାଇଁ ହେଇଛି, କେବଳ ସେ ମୋହିନୀ ପାଇଁ ହେଇଛି। ଏବେ ଏଠି ଆଉ ମୁଁ ଗୋଟେ ମିନିଟ୍ ବି ରହିବିନି, ନା ଗୋଟେ ମିନିଟ୍ ବି ରହିବିନି। ତମେ ମାନେ ଏଠି ରହିବ ତ ରହ, ଯାହା କରୁଛ କର, ମୁଁ କିନ୍ତୁ ଆଉ ଏଠି ଗୋଟେ ମିନିଟ୍ ରହିବିନି। ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି। ନା
ନିଶା।
ମାଉସୀ, ଆମକୁ କ୍ଷମା କରିଦେବେ, କିନ୍ତୁ ଆମକୁ ଏବେ ଏଠୁ ଯିବାକୁ ପଡ଼ିବ।
କିନ୍ତୁ ମା, ଏତେ ରାତିରେ?
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆମର କିଛି ବି ହେବନି।
ବାବା, ଏସବୁ କେତେ ସତ କେତେ ମିଛ ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। କିନ୍ତୁ ନିଶା ମା ତ ଛୋଟ ପିଲା ନୁହନ୍ତି ନା, ସେ କଥା ଏତେ ଜୋର ଦେଇ କହୁଛନ୍ତି ମାନେ ଏ କଥା ନିଶ୍ଚୟ ସତ ହେଇଥିବ।
ଏମିତି ମୁହଁ କରି ମୋ ସାମ୍ନାରେ କାହିଁ ଠିଆ ହେଇଛୁ? ତତେ ଯିଏ ନ ଜାଣିଥିବ ତାହେଲେ ତ ସେ ହାର୍ଟଫେଲ୍ କରି ସେଇଠି ମରିଯିବ।
ସେଇଥିପାଇଁ ତତେ ବହୁତ ବହୁତ ବଧେଇ ଅପା, ଇଏ ପୁରା ସବୁ ତୋ କୃପାର ଫଳ।
ମୋରି କୃପାର ଫଳ ମାନେ?
ମାନେ ଆପଣ ଗୁଣି ଗାରେଡ଼ି କରି ସେ ମୋହିନୀର ଆତ୍ମାକୁ ଆଦେଶ ଦେଇଥିବା ଯୋଗୁଁ ଆଜି ସେ ମୋ ମୁହଁର ଅବସ୍ଥା ଏମିତି କରିଛି। ଯମୁନାର ଗାଁରେ ଥିଲାବେଳେ ସେ ମୋ ମୁହଁକୁ ଏମିତି ରାମ୍ପି ଦେଇଛି।
ଅପା, ତୋର ସେଇ ମହାନ କାମ ପାଇଁ ମୋ ସ୍ତ୍ରୀ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।